ସ୍ମାର୍ଟ ହେବ କଳାହାଣ୍ଡି, ଗରିବ ଲୋକ ମାଗଣାରେ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା। ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 4,50,000ରୁ ଅଧିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। କାର୍ଡରେ ହିତାଧିକାରୀ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ରାଜ୍ୟର 96 ଲକ୍ଷ ପରିବାର ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ପାଇଁ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବା ଲୋକମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେଡିର ଛାମୁଆ ନେତାମାନେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
କଳାହାଣ୍ଡି ପାଇଁ ଗୋଟେ କାଲି ଆଶୀର୍ବାଦ ହେବାକୁ ଯାଉଛି ଏବଂ କଳାହାଣ୍ଡିର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କାଲି ତାଙ୍କର ଆହୁରି ଆଶୀର୍ବାଦ ଅଜାଡ଼ି ଦେବେ। କାହିଁକିନା ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ କାଲି ମିଳିବ, ସେ କାର୍ଡ଼ ମାଧ୍ୟମରେ କାଲି ସ୍ୱାସ୍ଥ୍ୟ ସେବାରେ ଆମର ଗରିବ ଲୋକ, ଆମ ନିମ୍ନ ମଧ୍ୟବିତ୍ତ ଲୋକମାନେ ବହୁତ ସୁବିଧା ପାଇବାକୁ ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ରତାର ସହିତ 4.5 କୋଟି ଓଡ଼ିଆବାସୀଙ୍କର ହୃଦୟକୁ ବିଜୟ ଲାଭ କରି ଯେଉଁ ଅହରହ ସଂଗ୍ରାମ 24 ଘଣ୍ଟା କରେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ସବୁବେଳେ କଳାହାଣ୍ଡି ସ୍ୱାଗତ କରିଛି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା, ଏ କାର୍ଡ଼ ମାଧ୍ୟମରେ ଆଜି ସମସ୍ତେ କଳାହାଣ୍ଡିବାସୀ ବହୁତ ଖୁସି। କିଛି ଅପୋଜିସନ୍ ଅଛନ୍ତି, ସେମାନେ ଘୃଣ୍ୟ ରାଜନୀତି କରୁଛନ୍ତି, ଯେଉଁମାନଙ୍କୁ କଳାହାଣ୍ଡିବାସୀ ବି ସେଇଟା ସ୍ୱୀକାର କରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା 92,50,000 ହିତାଧିକାରୀ ପାଇବେ, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ପରିବାରମାନଙ୍କର ଯେଉଁ ଆର୍ଥିକ ସ୍ଥିତି ସୁଦୃଢ଼ ନଥିଲା, ଯେଉଁ ହସ୍ପିଟାଲ ଗଲେ ସ୍ୱାସ୍ଥ୍ୟ ପାଇଁ ସେମାନେ ଅସୁବିଧା ସମ୍ମୁଖୀନ କରୁଥିଲେ, ତାହା ଏବେ ସୁବିଧାରେ ପରିଣତ ହେବ, ସମସ୍ତେ ସୁବିଧା ପାଇପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି, କାରଣ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଗସ୍ତ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ପ୍ରକାର କହିବା ଯଦି କଳାହାଣ୍ଡିବାସୀ ପୁରା ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନବୀନ ପଟ୍ଟନାୟକ ଯୋଉ ଦେଇଛନ୍ତି କି ଦେଖାଯିବ ପୂର୍ବତନ ଯୋଉ ସିଏମ ପ୍ରୋଗ୍ରାମ ଥିଲା ମଙ୍ଗଳପୁର ପାଖରେ ଯୋଉ ଥିଲା, ସେଠି ବି ସ୍ୱାଗତ କରିଥିଲେ। ଆଜି ବି କଳାହାଣ୍ଡି ଜିଲ୍ଲା ଯୋଉ କି ବିଜୁ ପଟ୍ଟନାୟକଙ୍କର ପ୍ରିୟ ସ୍ଥାନ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ପୁରା ନିଜ ସ୍ଥାନ ଭଳିଆ ଦେଖିଛନ୍ତି। ଆଉ କଳାହାଣ୍ଡିକୁ ନିହାତି ଭାବରେ ତାଙ୍କ ନିଜ ଘରଠୁ ବି ବହୁତ ଭଲ ପାଇଛନ୍ତି। ଆଉ ଯୋଉ କି ପବ୍ଲିକ ଯୋଉ କହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିବେ ଆଉ ଯୋଉ ବିରୋଧୀ ଦଳ କଥା ଉଠିବନି, ସେଇ ଜିନିଷକୁ ବର୍ତ୍ତମାନ ପବ୍ଲିକ ଚାହୁଁଛନ୍ତି। ସୋନାଲି।
କିନ୍ତୁ ଚିତ୍ତରଞ୍ଜନ, ପାଖାପାଖି 4.5 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ବିଏସ୍କେୱାଇ କାର୍ଡକୁ ନେଇ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କ ଭିତରେ କେତେ ଉତ୍ସୁକତା ରହିଛି? କାରଣ ବାକି ଯେଉଁ ଜିଲ୍ଲାଗୁଡ଼ିକରେ ବଣ୍ଟନ କରାଯାଇଛି, ଯେଉଁମାନେ ଲୋକ ଅଛନ୍ତି ସେମାନେ ଭଲ ଚିକିତ୍ସା ସୁବିଧା ପାଇପାରୁଛନ୍ତି, ବେଶ ଉପକୃତ ହୋଇପାରୁଛନ୍ତି ଏହି ଡିଜିଟାଲ କାର୍ଡ ଦ୍ୱାରା।
ନିହାତି ଭାବରେ ଦେଖନ୍ତୁ, ଯୋଉ କି କଳାହାଣ୍ଡି କଥା ଯଦି ଚିନ୍ତା କରାଯିବ ଆଉ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା କି ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ଆଉ ଯୋଉ କି ବର୍ତ୍ତମାନ ସ୍ଥିତିରେ ବି କଳାହାଣ୍ଡିରୁ ବେନିଫିଟ ପାଇସାରିଛନ୍ତି ଅଲରେଡି, ତ ଯୋଉ କି ଆମ ଯେତେ ବି ପ୍ରାଇଭେଟ ହସ୍ପିଟାଲ ଅଛି ସବୁଥିରେ କାର୍ଯ୍ୟକାରୀ ସରିଯାଇଛି। ଆଉ ବର୍ତ୍ତମାନ ଯୋଉ କି 4,50,000ରୁ ଅଧିକା ଲୋକ କଳାହାଣ୍ଡିରୁ ବେନିଫିଟ ପାଇବେ, ଆଉ ଯୋଉ କି ରେସନ କାର୍ଡ ଦେଖିକି ମଧ୍ୟ ବେନିଫିଟ ପାଇସାରିଛନ୍ତି, ୱାଲ୍ଟରରେ ମଧ୍ୟ କଳାହାଣ୍ଡିରୁ କିଛି ଲୋକ ସ୍ୱାସ୍ଥ୍ୟ ସେବା ପାଇସାରିଛନ୍ତି। ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶଂସା କରୁଛନ୍ତି, କଳାହାଣ୍ଡିବାସୀ ସ୍ୱାଗତ କରୁଛନ୍ତି।
ନିହାତି, କିନ୍ତୁ ଚିତ୍ତରଞ୍ଜନ, କେବଳ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ନୁହେଁ, ଏଥିସହିତ ଅନେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ 600 କୋଟିରୁ ଅଧିକା ବିଭିନ୍ନ ଯୋଉ କି ଡ୍ରେନେଜ ସୁବିଧା ହେଲା କି ଟାଉନର ଡ୍ରେନେଜ ସୁବିଧା ହେଲା କି ଆପଣଙ୍କର ଯୋଉ ଯେତେ ବି ଉନ୍ନତିମୂଳକ କାମ ଅଛି, ଚାଷୀଙ୍କ ପାଖକୁ ଯୋଉ ଜଳ ପାଇବେ ଚାଷୀମାନେ, ସେ ଉପରେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ବି ସେ ଧ୍ୟାନ ଉପରେ କଳାହାଣ୍ଡି ଯେହେତୁ ଓଡ଼ିଶାରେ, ଅଲ ଓଡ଼ିଶାରେ ଗୋଟେ ସ୍ଥାନ ପାଇଯାଇଛି ଧାନ ଅମଳରେ, ତ ତାକୁ ମୁଖ୍ୟତଃ ଭାବରେ ପ୍ରାୟୋରିଟି ଦେଇଯାଇଛନ୍ତି।
ଓକେ, କଳାହାଣ୍ଡି ପାଇବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ଡିଜିଟାଲ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି। 4,50,000ରୁ ଅଧିକ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ। ବହୁତ ବହୁତ ଧନ୍ୟବାଦ, ଚିତ୍ତରଞ୍ଜନ ବିଶି ଯୋଡ଼ି ହୋଇଥିଲେ।